ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ଚ୍ୟାନେଲକୁ welcome ଜଣାଉଛି। ପିଲାମାନେ, ଆଜି ଦେଖିବା ଆମର ଭାରତର କ'ଣ ମନ୍ତ୍ରିମଣ୍ଡଳ। ଓକେ, ଭାରତର ମନ୍ତ୍ରିମଣ୍ଡଳ ବିଷୟ ଦେଖିବା ଯେ କେଉଁ ମନ୍ତ୍ରୀ କେଉଁ ବିଭାଗରେ ଅଛନ୍ତି, ତ ସେଇ ବିଷୟରେ ଦେଖିବା। ଓକେ, ତ ତା ପୂର୍ବରୁ ପିଲାମାନେ, ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ସର୍ବପ୍ରଥମେ ପ୍ଲେ ଷ୍ଟୋରରେ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ଼୍ କରନ୍ତୁ। ଡାଉନଲୋଡ଼୍ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ଦେଖିବେ ସର୍ଚ୍ଚ ବାର୍। ଓକେ, ସେଇଠି ସର୍ଚ୍ଚ କରିବେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଆମ ଟେଲିଗ୍ରାମ ଗ୍ରୁପ୍ର ନାଁ ହେଲା ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍। ଓକେ, ଦେଖିବେ ଲୋଗୋରେ ଓଡ଼ିଆ ମିଡ଼ିୟମ୍ କ୍ଲାସେସ୍ ବୋଲି ଥିବ। ଓକେ, ସ୍ମଲ୍ ଲେଟର୍ରେ, ଏବଂ ତଳେ ଜଏନ୍ ବୋଲିକି ଆସିବ। ସେଇ ଜଏନ୍ରେ କ୍ଲିକ୍ କଲେ ଆପଣ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବେ। ଓକେ, ଆପଣ ଜଏନ୍ ହେଲେ 1ରୁ 10th ସମସ୍ତ ଓଡ଼ିଆ ମିଡ଼ିୟମ୍ ବୁକ୍ ପାଇପାରିବେ ଏବଂ ଆମର କରେଣ୍ଟ ଆଫେୟାର୍ସ, ଓକେ, ତାପରେ ଓଡ଼ିଶା ଜିକେ, ସବୁ ଜିକେ, ଯେମିତିକି ଇଣ୍ଡିଆ ଜିକେ ମଧ୍ୟ। ଓକେ, ସମସ୍ତ କ୍ଲାସ୍ ଏବଂ PDF ମଧ୍ୟ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବନି। ଏବଂ ଯେତେ ସବୁ କ୍ଲାସ୍ କରାହେଇଛି, ଓକେ, ତାର ଲିଙ୍କ୍ ମଧ୍ୟ ପ୍ରୋଭାଇଡ଼ କରାହେଇଛି। ତ ଆପଣ ସେଇ ଲିଙ୍କରେ କ୍ଲିକ୍ କରିକି ସମସ୍ତ ଭିଡ଼ିଓକୁ ଆପଣ ଦେଖିପାରିବେ। ଏବଂ ଆମର ଯେତେ ସବୁ job update, okay, government information, ଏସବୁରେ ମଧ୍ୟ ଆମ ଏଇ ଚ୍ୟାନେଲରେ ପାଇପାରିବେ। ଓକେ, ତ ପିଲାମାନେ, ଆଉ ଯଦି ଆପଣ ଡାଇରେକ୍ଟ ଯଦି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆମ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ଦେଇଦେବି, ଆପଣ ଯାଇକି ଡାଇରେକ୍ଟ ଆପଣ ଜଏନ୍ ହେଇପାରିବେ। ଓକେ, ତ ଚାଲନ୍ତୁ ପିଲାମାନେ, ଦେଖିବା ଆମ ଭାରତରେ କିଏ କେଉଁ ପଦବୀରେ ଅଛନ୍ତି, ପ୍ରଥମେ ଦେଖିବା। ଓକେ, ତ ତା ପୂର୍ବରୁ ପିଲାମାନେ, ସମସ୍ତେ ସମସ୍ତ ସାଙ୍ଗ ସାଥୀ, ଭାଇ ଭଉଣୀ ସମସ୍ତଙ୍କୁ ଏଇ ଭିଡ଼ିଓଟା ସେୟାର କରିଦିଅନ୍ତୁ। ଓକେ, ଏବଂ ଲାଇକ୍ କରନ୍ତୁ, ବୁଝିପାରିଲେ? କମେଣ୍ଟ ମଧ୍ୟ କରିବେ ଯଦି ଭିଡ଼ିଓଟା ଭଲ ଲାଗିଲେ। ତ ଚାଲନ୍ତୁ ପିଲାମାନେ, ଦେଖିବା who is the Prime Minister of India? Okay, ତ ଆପଣଙ୍କ ପ୍ରାଇମ୍ ମିନିଷ୍ଟର ଆମ ଭାରତରେ କିଏ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ଦେଖନ୍ତୁ, କିଏ ନା ନରେନ୍ଦ୍ର ମୋଦି, ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଆମର ନରେନ୍ଦ୍ର ମୋଦି, ନରେନ୍ଦ୍ର ଦାମୋଦର ଦାସ ମୋଦି। ଓକେ, କେଉଁଠର ନା ଗୁଜୁରାଟ। ଗୁଜୁରାଟରେ କ'ଣ MP ଥିଲେ। ଓକେ, ଦେଖନ୍ତୁ, ତ in charge of personnel, space, atomic energy ଏବଂ unallocated, okay, port policy। ତ ପୋର୍ଟ ପଲିସି ହେଲା, ତ ଏଇ ସ୍ପେସ୍ ପାଇଁ, ଆଟମିକ୍ ଏନର୍ଜି ହେଲା, ଏଇସବୁ ଡିପାର୍ଟମେଣ୍ଟ ସବୁ ଆମର ନରେନ୍ଦ୍ର ମୋଦି ପାଖରେ ଅଛି। ଓକେ, ତାଙ୍କ ଏଇ ବିଭାଗ ସବୁ ତାଙ୍କ ଅଣ୍ଡରରେ ଅଛି, ବୁଝିପାରିଲେ? ନେକ୍ସଟ ଯିବା 2 ନମ୍ବରକୁ। ଦେଖନ୍ତୁ, 2 ନମ୍ବର କ'ଣ ଅଛି? Who is the Defence Minister of India? ତ ଆମର ଡିଫେନ୍ସ ମିନିଷ୍ଟର କିଏ? ଆମର ଭାରତର ରକ୍ଷା ମନ୍ତ୍ରୀ। ଓକେ, ରାଜନାଥ ସିଂ। ତ ମିନିଷ୍ଟର ଅଫ୍ ଡିଫେନ୍ସ। ଓକେ, ତ କିଏ ଅଛନ୍ତି? ରାଜନାଥ ସିଂ ଅଛନ୍ତି, ବୁଝିପାରିଲେ? 2 ନମ୍ବରକୁ ଯିବା। ଦେଖନ୍ତୁ, who is the Home Minister of India? Okay, ତ ଆପଣଙ୍କର ହୋମ୍ ମିନିଷ୍ଟର ଯିଏକି ଗୃହମନ୍ତ୍ରୀ କିଏ ଆମ ଭାରତର ନା ଅମିତ ଶାହ। ଅମିତ ଶାହ ଅଛନ୍ତି ଆମର ଗୃହମନ୍ତ୍ରୀ, ମିନିଷ୍ଟର ଅଫ୍ ହୋମ୍ ଆଫେୟାର୍ସ, ବୁଝିପାରିଲେ? ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, who is the Finance Minister of India? ତ ଫାଇନାନ୍ସ ମିନିଷ୍ଟର କିଏ ଅଛନ୍ତି? ଓକେ, ଆମର ଅର୍ଥମନ୍ତ୍ରୀ ଦେଖନ୍ତୁ, ନିର୍ମଳା ସୀତାରମଣ। Okay, Minister of Finance and Corporate Affairs। ତ ଆପଣଙ୍କର ଅର୍ଥମନ୍ତ୍ରୀ ଯିଏ ଅର୍ଥ ବିଭାଗରେ, ଓକେ, କିଏ ଅଛନ୍ତି ନା ଆପଣଙ୍କର ନିର୍ମଳା ସୀତାରମଣ। ଓକେ, ନେକ୍ସଟ ଯିବା 5 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚନକୁ ଦେଖ, who is the External Affairs Minister? ତ ଆପଣଙ୍କର ଯିଏକି ବିଦେଶ ମନ୍ତ୍ରୀ, ଓକେ, କହନ୍ତି।
ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର କିଏ ଅଛନ୍ତି? Minister of external affairs Subrahmanyam Jaishankar. କ'ଣ କହିବି? ଏସ୍ ଜୟଶଙ୍କର ଯାହାକୁ କହନ୍ତି। କ'ଣ? ଏସ୍ ଜୟଶଙ୍କର। ଓକେ, ବୁଝିପାରିଲେ? ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, Who is the Prime Minister of Road Transport and Highways? ତ ଆପଣଙ୍କର କିଏ ଅଛନ୍ତି ରୋଡ଼ ଆମର କ'ଣ ରାସ୍ତା ଯେଉଁ ମନ୍ତ୍ରୀ, ଟ୍ରାନ୍ସପୋର୍ଟ ମନ୍ତ୍ରୀ ଯିଏ ହେଲା, ରୋଡ଼ ଟ୍ରାନ୍ସପୋର୍ଟ ମନ୍ତ୍ରୀ କିଏ ଅଛନ୍ତି? ହାଇୱେ ମନ୍ତ୍ରୀ ଆପଣଙ୍କ ନୀତିନ ଗଡ଼କରୀ। କିଏ ଅଛନ୍ତି? Minister of Road and Transport and Highways Minister. Okay, ନେଇଯିବା 7 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, Who is the Health and Family Welfare Minister? ତ କିଏ ଅଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ? ନା ଆମର ଜଗତ ପ୍ରକାଶ ନଡ୍ଡା, ଯାହାକି ଆମେ ଜେପି ନଡ୍ଡା ମଧ୍ୟ କହିଥାଉ। କ'ଣ କହିଥାଉ ନା ଜେପି ନଡ୍ଡା। ବୁଝିପାରିଲେ? ଜେପି ନଡ୍ଡା। କେଉଁ ବିଭାଗ ଅଛନ୍ତି ଏଇ ଜେପି ନଡ୍ଡାଙ୍କ ଅଣ୍ଡରରେ? ନା Minister of Health and Family Welfare and also Chemical and Fertilization, ଏଇ ସବୁ ବିଭାଗ ମଧ୍ୟ ଜେପି ନଡ୍ଡାଙ୍କ ଅଣ୍ଡରରେ ଅଛି। ବୁଝିପାରିଲେ? ନେକ୍ସଟ ଯିବା 8 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। Who is the Agriculture Minister of India? Okay, ତ ଆପଣଙ୍କର ଏଗ୍ରିକଲଚର ମିନିଷ୍ଟର ଅଫ୍ ଇଣ୍ଡିଆ, ତ ଆପଣଙ୍କର ଆମର କ'ଣ ଫାର୍ମର, ଓକେ, ଏଗ୍ରିକଲଚର କୃଷକ ମିନିଷ୍ଟର ହେଲା, କିଏ ଅଛନ୍ତି ଦେଖନ୍ତୁ। Minister of Agriculture and Farmer Welfare ଏବଂ ରୁରାଲ ଡେଭଲପମେଣ୍ଟର ବିଭାଗ ସବୁ କାହାଙ୍କ ଅଣ୍ଡର ଅଛି ନା ଶିବରାଜ ସିଂ ଚୌହାନ। କାହାଙ୍କ ଅଣ୍ଡରରେ? ଶିବରାଜ ସିଂ ଚୌହାନଙ୍କ ଅଣ୍ଡରରେ ସବୁ ଅଛି 8 ନମ୍ବର। ଓକେ, ନେକ୍ସଟ ଯିବା 9 ନମ୍ବର କ୍ୱେଶ୍ଚନକୁ। 9 ନମ୍ବର କ୍ୱେଶ୍ଚନକୁ ଦେଖିବା। ଦେଖନ୍ତୁ, Who is the Education Minister? Okay, Education Minister କିଏ ଅଛନ୍ତି? ଶିକ୍ଷା ମନ୍ତ୍ରୀ। ଓକେ, ଦେଖନ୍ତୁ, ମିନିଷ୍ଟର ଅଫ୍ ଏଜୁକେସନ୍ ମିନିଷ୍ଟର କିଏ ଅଛନ୍ତି? ଧର୍ମେନ୍ଦ୍ର ପ୍ରଧାନ। ଓକେ, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ବୁଝିପାରିଲେ? ତ ଆମର କେଉଁଠି ସମ୍ବଲପୁରରୁ ବିଲଙ୍ଗ କରୁଛନ୍ତି, ହଁ ନା ନାଇଁ? ସମ୍ବଲପୁରରୁ ବିଲଙ୍ଗସ୍ କରୁଛନ୍ତି। ବୁଝିପାରିଲେ? ଯିବା 10 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, Who is the Commerce and Industry Minister? ତ କିଏ ଅଛନ୍ତି ଆମ ଭାରତରେ କମର୍ସ ଏବଂ ଇଣ୍ଡଷ୍ଟ୍ରି ମିନିଷ୍ଟର ଭାବରେ? ଆପଣଙ୍କ ପୀୟୁଷ ଗୋଏଲ। କିଏ ଅଛନ୍ତି? ପୀୟୁଷ ଗୋଏଲ ଅଛନ୍ତି। ବୁଝିପାରିଲେ? ନାଇଁ ଯିବା। ଦେଖନ୍ତୁ, ଅଦର କ୍ୟାବିନେଟ୍ ମିନିଷ୍ଟର ମଧ୍ୟ ଦେଖିବା। ଆଉ ଦେଖନ୍ତୁ, ଆଉ କିଏ କିଏ ଅଛନ୍ତି। Who handles Housing and Urban Affairs and Power? ତ କିଏ ହ୍ୟାଣ୍ଡେଲ୍ କରୁଛନ୍ତି, କିଏ ସମ୍ଭାଳୁଛନ୍ତି ହାଉସିଂ ଏବଂ ଅର୍ବାନ୍ ଆଫେୟାର୍ସ ଆଣ୍ଡ ପାୱାର୍ସ? ତ କିଏ? ଦେଖନ୍ତୁ, ଆପଣଙ୍କ ମନୋହର ଲାଲ। କିଏ ଅଛନ୍ତି ନା ମନୋହର ଲାଲ। ଆଙ୍କ କ'ଣ ଆମର Housing and Urban Affairs and Power ଏଇ ବିଭାଗ ସବୁ ଅଛି ମନୋହର ଲାଲ ହେଲା, ଏଇ ମନ୍ତ୍ରୀଙ୍କ ଅଣ୍ଡରରେ ଅଛି। ସେମିତି ଦେଖିବା 12 ନମ୍ବର କ୍ୱେଶ୍ଚନ୍। ଦେଖନ୍ତୁ, Who is the Minister of Heavy Industry and Steel? ତ କିଏ ଅଛନ୍ତି ଆମର ମନ୍ତ୍ରୀ ଯେଉଁକି ହେଭି ଇଣ୍ଡଷ୍ଟ୍ରି ଏବଂ ଷ୍ଟିଲ୍ ବିଭାଗ ସବୁ ଅଛି ତାଙ୍କ ଅଣ୍ଡରରେ? ତ କିଏ ଅଛନ୍ତି? ଦେଖନ୍ତୁ, ଏଚ୍ ଡି କୁମାରସ୍ୱାମୀ। କ'ଣ ଅଛନ୍ତି? H D Kumaraswamy. Okay, ଦେଖନ୍ତୁ, ତାପରେ 13 number, Who is the Minister of Micro, Small and Medium? ତ କିଏ ଆମର ଏଣ୍ଟରପ୍ରାଇଜେସ୍ ହେଲା? ଦେଖନ୍ତୁ, Micro, Small and Medium Enterprises ହେଲା, ଏଇ ଯେଉଁ MSME କୁହାଯାଏ ସର୍ଟକଟ୍ରେ MSME, ବୁଝିପାରିଲେ? ତ ଏଇ ଯେଉଁ ବିଭାଗ କାହା ମାନେ କେଉଁ ମନ୍ତ୍ରୀଙ୍କ ଅଣ୍ଡରରେ ଅଛି? ତ ଦେଖନ୍ତୁ, ଜିତନ ରାମ ମାଝୀ, ଜିତନ ରାମ ମାଝୀ ହେଲା, ଏଇ ମନ୍ତ୍ରୀଙ୍କ ଅଣ୍ଡରରେ ଏସବୁ ଡିପାର୍ଟମେଣ୍ଟ ସବୁ ରହିଛି, ଏଇ ବିଭାଗ ସବୁ ଅଛି ହେଲା। ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ। Who is the Minister of Ports, Shipping and Waterways?
ଓକେ, ତ ଏଇସବୁ ଡିପାର୍ଟମେଣ୍ଟ, ଏଇସବୁ ବନ୍ଦର, ସିପିଂ, ୱାଟରୱେଜ୍ ଏସବୁ ହେଲା, ଏଇ ବିଭାଗ କ'ଣ କାହା ଅଣ୍ଡର ଅଛି ନା ସର୍ବାନନ୍ଦ ସୋନୋୱାଲ। ତ ଏଇ ମନ୍ତ୍ରୀଙ୍କ ଅଣ୍ଡରରେ କ'ଣ ଅଛି ନା ଆମର ପୋର୍ଟସ, ସିପିଂ ଆଣ୍ଡ ୱାଟରୱେଜ୍ ଏସବୁ ବିଭାଗ ସବୁ ଅଛି। ହେଲା, ସେମିତି 15 ନମ୍ବର କ୍ୱେଶ୍ଚନ୍ ଦେଖ, Who is the Minister of Social Justice and Empowerment? ହେଲା, ତ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ତ କିଏ, କେଉଁ ମିନିଷ୍ଟରଙ୍କ ଅଣ୍ଡରରେ ଏଇ ସୋସିଆଲ ଜଷ୍ଟିସ୍ ଆଣ୍ଡ ଏମ୍ପାୱାରମେଣ୍ଟ ଏ ବିଭାଗ ଅଛି? ତ ଦେଖନ୍ତୁ, ବୀରେନ୍ଦ୍ର କୁମାର। ଓକେ, ବୀରେନ୍ଦ୍ର କୁମାରଙ୍କ ଅଣ୍ଡରରେ ଅଛି। ନେକ୍ସଟ ଯିବା 16 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନ ପଢ଼ନ୍ତୁ ପିଲାମାନେ, Who is the Minister of Civil Aviation? ତ ଆପଣଙ୍କର ଏଇ କିଏ ଅଛନ୍ତି ସିଭିଲ୍ ଏଭିଏସନରେ? ଦେଖନ୍ତୁ, କିଞ୍ଜରାପୁ, ଓକେ, ରାମମୋହନ ନାଇଡୁ, ତାମାନେ କେ ଆର୍ ନାଇଡୁ। ସର୍ଟକଟ୍ କହିଲେ କ'ଣ? କେ ଆର୍ ନାଇଡୁ। ଓକେ, କେ ଆର୍ ନାଇଡୁ। ତ ଏଇସବୁ ଡିପାର୍ଟମେଣ୍ଟ ୟାଙ୍କ ଅଣ୍ଡରରେ ଅଛି। କେଉଁ ଡିପାର୍ଟମେଣ୍ଟ ନା ସିଭିଲ୍ ଏଭିଏସନ୍ ଡିପାର୍ଟମେଣ୍ଟ। ଓକେ, ସେମିତି ଦେଖିବା, Who is the Minister of Consumer Affairs, Food and Public Distribution? Okay, ତ କିଏ ଅଛନ୍ତି Consumer Affairs and Food and Public Distribution ହେଲା? Consumer and Affairs, Food and Public Distribution ଏସବୁ ଡିପାର୍ଟମେଣ୍ଟ କାହାମାନଙ୍କ ଅଣ୍ଡରରେ ଅଛି? ଦେଖନ୍ତୁ, ପ୍ରହ୍ଲାଦ ଯୋଶୀ। କାହା ଅଣ୍ଡରରେ? ପ୍ରହ୍ଲାଦ ଯୋଶୀ, ପ୍ରହ୍ଲାଦ ଯୋଶୀଙ୍କ ଅଣ୍ଡରରେ ଅଛି। ଓକେ, ନେକ୍ସଟ ଯିବା, Who is responsible for Panchayat Raj and Fisheries? ତ କିଏ ରେସ୍ପନ୍ସିବୁଲ୍ ପଞ୍ଚାୟତ ରାଜ ଏବଂ ଫିସରିଜରେ କିଏ? ଦେଖନ୍ତୁ, ଆପଣଙ୍କର ରାଜୀବ ରଞ୍ଜନ ଲାଲନ ସିଂ। ତ ଏଇ ବିଭାଗ ସବୁ କାହା ଅଣ୍ଡରରେ ଅଛି ନା ରାଜୀବ ରଞ୍ଜନ ଲାଲନ ସିଂଙ୍କ ଅଣ୍ଡରରେ ଅଛି। ଓକେ, ନେକ୍ସଟ ଯିବା ଆପଣଙ୍କର 19 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, Who is responsible for chemicals and fertilizer beside health? ହେଲା, ତ କିଏ ରେସ୍ପନ୍ସିବୁଲ୍ କେମିକାଲ ଏବଂ ଫର୍ଟିଲାଇଜେସନ୍ ବିସାଇଡ୍ ହେଲ୍ଥ? ଏଇସବୁ ଫର୍ଟିଲାଇଜେସନ୍, କେମିକାଲ ଏସବୁ ବିଭାଗ କାହା ଅଣ୍ଡର ଅଛି? ଦେଖନ୍ତୁ, ଜଗତ ପ୍ରକାଶ ନଡ୍ଡା, ଯାହାକୁ ଜେପି ନଡ୍ଡା ମଧ୍ୟ କୁହାଯାଏ। ବୁଝିପାରିଲେ? ଜେପି ନଡ୍ଡା ମଧ୍ୟ ଅଛି। ଓକେ, ଯିବା 20 ନମ୍ବରକୁ। Who is the cabinet minister from JD handling heavy sector? Okay, who is the cabinet minister from JD handling heavy sector? କିଏ ଅଛନ୍ତି? ଦେଖନ୍ତୁ, ଏଚ୍ ଡି କୁମାରସ୍ୱାମୀ। କିଏ ଅଛନ୍ତି ନା ଏଚ୍ ଡି କୁମାରସ୍ୱାମୀ। ଏଇ ବିଭାଗକୁ କ'ଣ ତାଙ୍କ ଅଣ୍ଡରରେ ଅଛି, ଏ ବିଭାଗକୁ ସମ୍ଭାଳୁଛନ୍ତି। ନେକ୍ସଟ ଯିବା ଆପଣଙ୍କର 21 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, Which cabinet minister also oversees rural development? ତ ଆପଣଙ୍କର କେଉଁ ଆମର କ୍ୟାବିନେଟ୍ ମିନିଷ୍ଟର, କିଏ ମନ୍ତ୍ରୀ ଅଛନ୍ତି ଯେଉଁକି ଓଭରସିଜ୍ ଯେଉଁ ରୁରାଲ୍ ମାନଙ୍କୁ କ'ଣ ଡେଭଲପମେଣ୍ଟ କରୁଛନ୍ତି, ଓଭରସିଜ୍ ଭିଲେଜ୍ ଗୁଡ଼ା ସବୁ? କିଏ? ଶିବରାଜ ସିଂ ଚୌହାନ। କିଏ? ଶିବରାଜ ସିଂ ଚୌହାନ ଏଇ ବିଭାଗକୁ ଦେଖୁଛନ୍ତି। ଓକେ, ସେମିତି ଦେଖିବା, Who manages India's foreign affairs? ଆପଣଙ୍କୁ ମୁଁ ଲାଷ୍ଟ କ୍ୱେଶ୍ଚିନ୍ରେ ମଧ୍ୟ କହିଥିଲି, ଯିଏକି ଏସ୍ ଜୟଶଙ୍କର ମଧ୍ୟ କୁହାଯାଏ। ହେଲା, ଏସ୍ ଜୟଶଙ୍କର କୁହନ୍ତି, ଜୟଶଙ୍କର। ଓକେ, ଏସ୍ ଜୟଶଙ୍କର, ବୁଝିପାରିଲେ? 23 ନମ୍ବର କ୍ୱେଶ୍ଚିନ୍କୁ ଦେଖିବା। ଦେଖନ୍ତୁ, Who is responsible for minister related to space and atomic energy? ତ ଆମେ ପ୍ରଥମ କ୍ୱେଶ୍ଚିନ୍ରୁ ହିଁ ଦେଖିଥିଲୁ। ଓକେ, ତ କ'ଣ ନା ଆମର ସ୍ପେସ୍, ଆଟମିକ୍ ଏନର୍ଜି ଏସବୁ ବିଭାଗ କାହାଙ୍କ ଅଣ୍ଡର ଅଛି? ଆମର ପିଏମ୍ ନରେନ୍ଦ୍ର ମୋଦିଙ୍କ ଅଣ୍ଡରରେ ରେସ୍ପନ୍ସିବିଲିଟି। ଓକେ, ନେକ୍ସଟ ଯିବା 24 number, Which minister leads the education policy? ତ କେଉଁ ମନ୍ତ୍ରୀ ଆପଣଙ୍କର ଏଜୁକେସନରେ ଅଛନ୍ତି ଶିକ୍ଷା ମନ୍ତ୍ରୀ ଭାବରେ? ନା ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। ଓକେ, ଦେଖନ୍ତୁ ପିଲାମାନେ, ଏଇଟା ତ ମୁଁ କହିଲି, କିନ୍ତୁ କ୍ୱେଶ୍ଚିନ୍ ଦେଖନ୍ତୁ। ଓକେ, ବୁଝିପାରିଲେ? ନେକ୍ସଟ ଯିବା 25 ନମ୍ବର କ୍ୱେଶ୍ଚିନ୍କୁ। ଦେଖନ୍ତୁ, Who handles transportation infrastructure in India? ଯେଉଁଟାକୁ ନୀତିନ ଜୟରାମ ଗଡ଼କରୀ, ନୀତିନ ଗଡ଼କରୀ ମଧ୍ୟ କୁହାଯାଏ। ଓକେ, ତ ଆପଣଙ୍କର ଟ୍ରାନ୍ସପୋର୍ଟ ଏବଂ ଇନଫ୍ରାଷ୍ଟ୍ରକ୍ଚର ଭାରତର ଏସବୁ ବିଭାଗକୁ ଦାୟିତ୍ୱ ନେଇଛନ୍ତି ନୀତିନ ଜୟରାମ ଗଡ଼କରୀ। ଓକେ, ନେକ୍ସଟ ଯିବା 24 ନମ୍ବର କ୍ୱେଶ୍ଚିନ୍କୁ। Which cabinet minister is in charge of MSMEs? Okay, ଆପଣଙ୍କର କିଏ ଅଛନ୍ତି ନା ଜିତନ ରାମ ମାଝୀ। ଓକେ, ନେକ୍ସଟ ଯିବା ଆପଣଙ୍କର 27 ନମ୍ବରକୁ। Who oversees shipping and port policy? ତ ସିପିଂ ପାଇଁ, ପୋର୍ଟ ପଲିସି ଏସବୁ ଓଭରସିଜ୍ ପାଇଁ କ'ଣ କିଏ ଅଛନ୍ତି? ଦେଖନ୍ତୁ, ସର୍ବାନନ୍ଦ ସୋନୋୱାଲ ଇଏ ଅଛନ୍ତି, ସର୍ବାନନ୍ଦ ସୋନୋୱାଲ। Okay, who is responsible for social justice sector? ତ କିଏ ଅଛନ୍ତି ସୋସିଆଲ ଜଷ୍ଟିସ୍ ସେକ୍ଟରରେ? ବୀରେନ୍ଦ୍ର କୁମାର। କିଏ ଅଛନ୍ତି ନା ବୀରେନ୍ଦ୍ର କୁମାର ଅଛନ୍ତି। ଓକେ, ନେକ୍ସଟ ଯିବା 29କୁ। Which minister handles civil aviation? Okay, civil aviation ବିଭାଗ କିଏ ଦାୟିତ୍ୱ ନେଇଛନ୍ତି ନା ଦେଖନ୍ତୁ, କିଞ୍ଜରାପୁ ରାମମୋହନ ନାଇଡୁ। ଓକେ, କେ ଆର୍ ନାଇଡୁ। ବୁଝିପାରିଲେ? କେ ଆର୍ ନାଇଡୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନକୁ ପଢ଼ନ୍ତୁ। Who leads the consumer and food distribution ministry? Okay, ଆପଣଙ୍କର କିଏ ଲିଡ୍ କରୁଛନ୍ତି, ଆପଣଙ୍କର କିଏ ଦାୟିତ୍ୱ ନେଇଛନ୍ତି ଯେଉଁଟାକି consumer and food distribution ministry ବିଭାଗକୁ? ଦେଖନ୍ତୁ, ପ୍ରହ୍ଲାଦ ଯୋଶୀ। କିଏ ନେଇଛନ୍ତି ନା ପ୍ରହ୍ଲାଦ ଯୋଶୀ। ନେକ୍ସଟ ଯିବା 31କୁ। ଦେଖନ୍ତୁ, 31 question. Which cabinet minister is also a former chief minister of Madhya Pradesh? ହେଲା, ତ କେଉଁ ମିନିଷ୍ଟର ଅଛନ୍ତି ଯେଉଁକି ଚିଫ୍ ମିନିଷ୍ଟର ଅଛନ୍ତି ମଧ୍ୟପ୍ରଦେଶ? ଓକେ, ଆମର କ୍ୟାବିନେଟ୍ ମିନିଷ୍ଟରରେ ମଧ୍ୟ ଅଛନ୍ତି ଏବଂ ହେଲା ସିଏ କେଉଁଠିରୁ ଏଇ ଯେଉଁ ମିନିଷ୍ଟର ଭାବରେ ଅଛନ୍ତି, ଚିଫ୍ ମିନିଷ୍ଟର ଭାବରେ ଅଛନ୍ତି? ଓକେ, ଥିଲେ ଦେଖନ୍ତୁ, ଶିବରାଜ ସିଂ ଚୌହାନ, ମଧ୍ୟପ୍ରଦେଶ, ଶିବରାଜ ସିଂ ଚୌହାନ। ଓକେ, ନେକ୍ସଟ ଯିବା 32। ଦେଖନ୍ତୁ, Which minister is the BJP national president? ଆପଣଙ୍କର ଯେଉଁ କ'ଣ ବିଜେପିର ପ୍ରେସିଡେଣ୍ଟ କିଏ ଅଛନ୍ତି ନା ଜେପି ନଡ୍ଡା, ଜେପି ନଡ୍ଡା ଅଛନ୍ତି। ଓକେ, ଯେମିତିକି କଂଗ୍ରେସର ଆପଣଙ୍କର କ'ଣ ମଲ୍ଲିକାର୍ଜୁନ ଖଡ଼ଗେ, ହଁ ନା ନାହିଁ? ମଲ୍ଲିକାର୍ଜୁନ ଖଡ଼ଗେ ହେଲା। ସେମିତି ଆପଣଙ୍କର ଜେପି ନଡ୍ଡା ଅଛନ୍ତି ଆପଣ ବିଜେପିର ନ୍ୟାସନାଲ୍ ପ୍ରେସିଡେଣ୍ଟ। 33 କ୍ୱେଶ୍ଚିନ୍କୁ ଦେଖନ୍ତୁ। Who among the ministers is from Assam? ଯେଉଁ ଏମାନଙ୍କ ମଧ୍ୟରୁ କୁହାଯାଇଛି ଯେ ମାନେ କ'ଣ ଏଇ ଯେଉଁ ମିନିଷ୍ଟର, ଆସାମର ମିନିଷ୍ଟର କିଏ, ଯେଉଁ କି ଆମର କ୍ୟାବିନେଟ୍ ମିନିଷ୍ଟରମାନଙ୍କ ଭିତରୁ? ଦେଖନ୍ତୁ, ସର୍ବାନନ୍ଦ ସୋନୋୱାଲ, ସର୍ବାନନ୍ଦ ସୋନୋୱାଲ ଇଏ ହେଉଛନ୍ତି କ'ଣ ଆସାମର ମନ୍ତ୍ରୀ, କ'ଣ ଏକ ମନ୍ତ୍ରୀ ପଦ ଦିଆଯାଇଛି, ଲୋକସଭାକୁ ଯାଇଛନ୍ତି। ହେଲା, ଦେଖନ୍ତୁ, ଏବେ ଦେଖିବା 34କୁ। ଦେଖନ୍ତୁ, Which minister previously served an union education minister? Okay, ତ କିଏ ଅଛନ୍ତି ଆପଣଙ୍କର ଏଜୁକେସନ୍ ମିନିଷ୍ଟର ନା ଧର୍ମେନ୍ଦ୍ର ପ୍ରଧାନ, ଯିଏକି କ'ଣ ପ୍ରିଭିୟସଲି ମଧ୍ୟ ଥିଲେ, ବର୍ତ୍ତମାନ କଣ୍ଟିନ୍ୟୁ ମଧ୍ୟ ସେ ହିଁ ଶିକ୍ଷାମନ୍ତ୍ରୀ ଭାବରେ ଅଛନ୍ତି। ହେଲା, ନେକ୍ସଟ ଯିବା ଆପଣଙ୍କର 35 କ୍ୱେଶ୍ଚିନ୍କୁ। ଦେଖନ୍ତୁ, 35 କ୍ୱେଶ୍ଚିନ୍ ପଢ଼ନ୍ତୁ ପିଲାମାନେ। Who is the cabinet minister responsible for agriculture policy? ତ କେଉଁ ଏଇ ଯେଉଁ କ୍ୟାବିନେଟ୍ ମିନିଷ୍ଟର କିଏ ରେସ୍ପନ୍ସିବୁଲ୍ ଏଗ୍ରିକଲଚର ପଲିସିରେ? ଦେଖନ୍ତୁ, ଶିବରାଜ ସିଂ ଚୌହାନ। କିଏ ଅଛନ୍ତି ଶିବରାଜ ସିଂ ଚୌହାନ, ଏଗ୍ରିକଲଚର ମିନିଷ୍ଟର। ଦେଖନ୍ତୁ, ନେକ୍ସଟ ଯିବା ଆପଣଙ୍କର 36। Which minister focuses on infrastructure sector like ports and shipping? ହେଲା, ତ କେଉଁ ମିନିଷ୍ଟର ଫୋକସ୍ କରୁଛନ୍ତି ବା ଦାୟିତ୍ୱ ତୁଲାଉଛନ୍ତି, ଦାୟିତ୍ୱ ନେଉଛନ୍ତି, ଯେଉଁଟାକି ଇନଫ୍ରାଷ୍ଟ୍ରକ୍ଚର ସେକ୍ଟର ଲାଇକ୍ ଯେମିତିକି ପୋର୍ଟ ଆଣ୍ଡ ସିପିଂ ହେଲା, ବୁଝିଲା? ତାପରେ ୱାଟର we, ଏଇସବୁ ମାନଙ୍କୁ କିଏ ନା ସର୍ବାନନ୍ଦ ସୋନୋୱାଲଙ୍କ ଅଣ୍ଡରରେ ଏ ବିଭାଗ ସବୁ ଅଛି। ହେଲା, 37 କ୍ୱେଶ୍ଚିନ୍କୁ ଯିବା। ଦେଖନ୍ତୁ, Who manages fisheries and animal husbandry at the union level? ତ ଆପଣଙ୍କର ଫିସରିଜ୍ ଏବଂ ପ୍ରାଣୀ ମାଛ ଏସବୁର କ'ଣ ବିଭାଗ ସବୁ କ'ଣ? ଲାଲନ ସିଂ, ଲାଲନ ସିଂ ମଧ୍ୟ କହନ୍ତି କ'ଣ? ରାଜୀବ ରଞ୍ଜନ ସିଂ ହେଲା, ଲାଲନ ସିଂ ମଧ୍ୟ। ଓକେ, ନେକ୍ସଟ ଯିବା 38 କ୍ୱେଶ୍ଚିନ୍କୁ। ଦେଖନ୍ତୁ, Which ministers has dual ministers of health and chemical fertilization? ହେଲା, ଏଇସବୁ ଯେଉଁଟାକି ଆପଣଙ୍କର କ'ଣ ହେଲ୍ଥ, କେମିକାଲ ଫର୍ଟିଲାଇଜେସନ୍, ଏସବୁ ଡିପାର୍ଟମେଣ୍ଟ କିଏ ତୁଲାଉଛନ୍ତି, କିଏ ଦାୟିତ୍ୱ ନେଇଛନ୍ତି ନା ଆପଣଙ୍କର ଜେପି ନଡ୍ଡା। ଓକେ, ଜଗତ ପ୍ରକାଶ ନଡ୍ଡା। ସେମିତି 39କୁ ଦେଖନ୍ତୁ, 39 କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। Who is the cabinet minister responsible for housing and urban affairs? ତ କେଉଁ ମନ୍ତ୍ରୀ ରେସ୍ପନ୍ସିବୁଲ୍ ହାଉସିଂ ଏବଂ ଅର୍ବାନ୍ ଆଫେୟାର୍ସ ମିନିଷ୍ଟର? ମନୋହର ଲାଲ। କେ ନା ମନୋହର ଲାଲ। ଓକେ, ନେକ୍ସଟ ଯିବା 40 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 40 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ ଦେଖନ୍ତୁ। Which cabinet minister oversees commerce policies? ହେଲା, ତ କେଉଁ ମିନିଷ୍ଟର ଅଛି ଯେଉଁଟାକି ଆମର ଓଭରସିଜ୍ ମାନେ କମର୍ସ ପଲିସି ଏଇ ବିଭାଗ କାହା ଅଣ୍ଡର ଅଛି ନା ଆପଣଙ୍କର ପୀୟୁଷ ଗୋଏଲଙ୍କ ଅଣ୍ଡରରେ ଅଛି। ବୁଝିପାରିଲେ? ଯିବା ନେକ୍ସଟ କ୍ୱେଶ୍ଚିନ୍ 41କୁ। ଦେଖନ୍ତୁ, ଏ ପୁରା 41 ନମ୍ବରକୁ ଦେଖନ୍ତୁ। Okay, who is in charge of the Ministry of Power? Okay, ତ କିଏ ଚାର୍ଜ ନେଇଛନ୍ତି ଯେଉଁଟାକି ମିନିଷ୍ଟ୍ରି ଅଫ୍ ପାୱାର ବିଭାଗକୁ? ଦେଖନ୍ତୁ, ନାଁ ଅଛି କ'ଣ? ମନୋହର ଲାଲ। କିଏ ନା ମନୋହର ଲାଲ। ସେମିତି ଦେଖନ୍ତୁ 42 ନମ୍ବରକୁ ପିଲାମାନେ। ଆହୁରି ବର୍ତ୍ତମାନ ଆମର 8ଟି ଅଛି, 8 9ଟି କ୍ୱେଶ୍ଚିନ୍ ଅଛି। ତ ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ସମସ୍ତେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ପିଲାମାନେ। ତ ଦେଖନ୍ତୁ 40 ନମ୍ବର କ୍ୱେଶ୍ଚିନ୍କୁ, Who handles the Ministry of Steel? Okay, ତ କିଏ ହ୍ୟାଣ୍ଡେଲ୍ କରୁଛନ୍ତି ଆପଣଙ୍କ ମିନିଷ୍ଟ୍ରି ଅଫ୍ ଷ୍ଟିଲ୍ ଆପଣଙ୍କର ବିଭାଗକୁ? ତ ଦେଖନ୍ତୁ, ଏଚ୍ ଡି ରାମ କୁମାର ରାମାସ୍ୱାମୀ। କିଏ ଅଛନ୍ତି? ଏଚ୍ ଡି କୁମାର ରାମାସ୍ୱାମୀ। ବୁଝିପାରିଲେ? ସେମିତି ଯିବା 43 ଦେଖ, 43 ନମ୍ବରକୁ। Who is in charge of the Ministry of Affecting Farmers? ହେଲା, ଆଫେକ୍ଟିଂ ଫାର୍ମର୍ସ ଶିବରାଜ ସିଂ ଚୌହାନ। କ'ଣ? ଶିବରାଜ ସିଂ ଚୌହାନ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ୱେଲଫେୟାର। ହେଲା, ତ ଏଇସବୁ ଡିପାର୍ଟମେଣ୍ଟର ଦାୟିତ୍ୱ କିଏ ନେଇଛନ୍ତି ନା ଶିବରାଜ ସିଂ ଚୌହାନ। ଓକେ, ନେକ୍ସଟ ଯିବା 43, 44କୁ। ଦେଖନ୍ତୁ 44 number, Who manage the Ministry of Civil Aviation? ବହୁତ ବଢ଼ିଆ। ଦେଖନ୍ତୁ ତ କିଏ ମ୍ୟାନେଜ୍ କରୁଛନ୍ତି ଆପଣଙ୍କର ମିନିଷ୍ଟ୍ରି ଅଫ୍ ସିଭିଲ୍ ଏଭିଏସନ୍କୁ? ତ କେ ଆର୍ ନାଇଡୁ। ହେଲା, କେ ଆର୍ ନାଇଡୁ, ଯେଉଁଟାକି କିଞ୍ଜରାପୁ ରାମମୋହନ। ତ ଦେଖିବା 45 number, Which minister is responsible for MSME development? Okay, ତ କେଉଁ ମିନିଷ୍ଟର ଦାୟିତ୍ୱ ନେଇଛନ୍ତି ଯେଉଁଟାକି MSME development ବିଭାଗକୁ ନା ଜିତନ ରାମ ମାଞ୍ଝି। କିଏ? ଜିତନ ରାମ ମାଞ୍ଝି। Okay, Who is the minister for Panchayat Raj? ତ ଆପଣଙ୍କର ପଞ୍ଚାୟତ ରାଜ ବିଭାଗରେ କିଏ ଅଛନ୍ତି? ଯିଏକି କହିଥିଲି କ'ଣ ରାଜୀବ ରଞ୍ଜନ ସିଂ ବା ଲାଲନ ସିଂ। ହେଲା, ରାଜୀବ ରଞ୍ଜନ ସିଂ ବା ଲାଲନ ସିଂ। ଓକେ, ନେକ୍ସଟ ଯିବା। ଦେଖନ୍ତୁ, Who support agricultural reform and rural upliftment? ତ କିଏ ଦେଖନ୍ତୁ, ଶିବରାଜ ସିଂ ଚୌହାନ ହିଁ ଅଛନ୍ତି। ଓକେ, ନେକ୍ସଟ ଯିବା ଆପଣଙ୍କର 48 ନମ୍ବରକୁ। ଦେଖନ୍ତୁ 48 ନମ୍ବରକୁ, Who is the Minister of Consumer Affairs and Public Distribution? ତ ଆପଣଙ୍କ କନଜ୍ୟୁମର ଆଫେୟାର୍ସ ଏବଂ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଏଇ ବିଭାଗ ସବୁ ଦାୟିତ୍ୱ କିଏ ନେଇଛନ୍ତି ନା ପ୍ରହ୍ଲାଦ ଯୋଶୀ, ପ୍ରହ୍ଲାଦ ଯୋଶୀ ନେଇଛନ୍ତି। ଓକେ, ନେକ୍ସଟ ଦେଖିବା 49କୁ। ଓକେ, 49 କ୍ୱେଶ୍ଚିନ୍ ପଢ଼ନ୍ତୁ। Which cabinet minister handles industry and trade minister? ହେଲା, who join agriculture of rural? ଯିଏକି ଦେଖନ୍ତୁ ପୀୟୁଷ ଗୋଏଲ। ତ ଇଏ ହିଁ ଅଛନ୍ତି କ'ଣ Industry and Trade Minister. Okay, next ଯିବା ଆପଣଙ୍କର 50 ନମ୍ବର କ୍ୱେଶ୍ଚିନ୍। ହେଲା, ଦେଖନ୍ତୁ, Who join agriculture, rural development and farmers welfare? Okay, ତ କିଏ ଜଏନ୍ କରୁଛନ୍ତି ଯେଉଁଟାକି ଏଗ୍ରିକଲଚର ଏବଂ ରୁରାଲ ଡେଭଲପମେଣ୍ଟ ପାଇଁ ଏବଂ ଫାର୍ମର ୱେଲଫେୟାର୍ସ ଏଇସବୁ ଡିପାର୍ଟମେଣ୍ଟ ପାଇଁ କିଏ ଦାୟିତ୍ୱ ତୁଳେଇଛନ୍ତି? ତ ସେ ହେଲେ ଶିବରାଜ ସିଂ ଚୌହାନ, ଶିବରାଜ ସିଂ ଚୌହାନ। ତ ଶିବରାଜ ସିଂ ଚୌହାନ ହିଁ ଏସବୁ ବିଭାଗକୁ ର ଦାୟିତ୍ୱ ନେଇଛନ୍ତି। ହେଲା, ତ ପିଲାମାନେ ଦେଖନ୍ତୁ, ଏହା ଥିଲା ଆପଣଙ୍କର ମିନିଷ୍ଟର ମାନଙ୍କ ନେଇ ଆପଣଙ୍କର 50ଟି କ୍ୱେଶ୍ଚିନ୍ ଥିଲା। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ଭଲରେ ବୁଝିଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ତ ନେକ୍ସଟ କ୍ଲାସ୍କୁ ଦେଖିବା ଆମେ ଆମର କୋଷ୍ଟାଲ ଏରିଆକୁ ନେଇକି। ତ ଆପଣଙ୍କର 50+ କ୍ୱେଶ୍ଚିନ୍ ନେଇକି ଆସିବି ଏବଂ କୋଷ୍ଟାଲ ଏରିଆ ବିଷୟରେ ଟିକେ କେତେ କ'ଣ ଲମ୍ବା ଅଛି ସେସବୁ ମଧ୍ୟ ଫିଜିକାଲ ଦେଖିବା। ଓକେ, ତ ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥରେ, ଜୟ ଜଗନ୍ନାଥ।